କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ସହିତ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖି ବିମୋହିତ ମଧ୍ୟ ହୋଇଥିଲେ। ବିଶେଷ କରି କୋଣାର୍କ ମନ୍ଦିରରୁ ଉଦ୍ଧାର କରାଯାଇଥିବା ଲୁହା ବୀମାଗୁଡ଼ିକ କିଭଳି ତିଆରି କରାଯାଇଥିଲା, ଏଥିରେ କଳଙ୍କି ନ ଲାଗିବାର କାରଣ ଖୋଜିବା ଆବଶ୍ୟକତା ରହିଛି ବୋଲି କହିଥିବା ବେଳେ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ ନିମନ୍ତେ ପ୍ରତ୍ନତତ୍ତ୍ୱ ବିଭାଗ ଅନୁରୋଧ କରାଯିବା ସହିତ ଚିଠି ଲେଖିବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଗତକାଲି ରାତିରେ ଇକୋ ରିଟ୍ରିଟ୍ ରାତ୍ରି ଯାପନ କରିବା ପରେ ଆଜି କୋଣାର୍କ ମନ୍ଦିରରେ ପରିଦର୍ଶନ କରିଥିଲେ। ଆଜି ଇକୋ ରିଟ୍ରିଟ୍ରେ ବିଭିନ୍ନ ରାଜ୍ୟର ଷ୍ଟିଲ୍ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
सबसे पहले तो आज हम लोग यहाँ आए और ये बहुत ही समझिए सौभाग्य हम लोगों के लिए है कि कोणार्क में जो ये सूर्य मंदिर रहा, उसका हम लोग जो भी बचा हुआ अभी अवशेष है उसको देखें। देखने के बाद लगता है कि किस प्रकार जो समझिए हमारे देश में जिसको हम लोग स्थापत्य कला कहते हैं, आर्किटेक्चर का वो बोलते हैं, किस लेवल का था और किस प्रकार की टेक्नोलॉजी उस समय थी, हमारे जो आर्टिजन्स थे वो किस प्रकार के थे और जिनकी प्लानिंग भी रही थी। बहुत सारा चीज़ों को करने के बाद इतना बड़ा भव्य जो एक बना और ये अपने देश के लिए समझिए बहुत ही गौरव की बात है और हमारा तो देश का इतिहास ही गौरवशाली रहा है।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ।